କହିଲା ହଜିଗଲା। अब ଯଦି ଟଙ୍କାଟା ହଜିଗଲା, ଏତେବେଳେ ଯାଇ କ'ଣ କରୁଥିଲୁ ବେ?
ରାସ୍ତାରେ ଖୋଜୁଥିଲି, ଭାବିଲି କାଇଁ ଟଙ୍କାଟା ମିଳିଯିବ।
କ'ଣ ଶଳା ଦିନଟାରେ ଆଲୁଅ ଲଗେଇ ଖୋଜୁଥିଲୁ ବେ? ଚାଲା ଖେଳୁଛୁ ମାଗେ ନାଇଁ?
ସତ କହୁଛ ସାନ ବାବୁ, ଟଙ୍କାଟା କୋଉଠି?
ଟଙ୍କାଟା ମାରି ନେବା ପାଇଁ ମତେ ମିଛ କହି ହଜିଯିବାର ପ୍ଲାନ୍ କରୁଛୁ। ହେଲେ ମୁଁ ତତେ ଛାଡ଼ିବିନି। ସତ କହ, 500 ଟଙ୍କା କ'ଣ କଲୁ?
ମୁଁ ସତ କହୁଛି ସାନ ବାବୁ, ଟଙ୍କାଟା କୋଉଠି?
ମିଛ କହି ଟଙ୍କା ହାତେଇ ନେବା ତମ ଚାକରମାନଙ୍କର ପ୍ରକୃତି। ତୁ ଭଲ ହବୁ କେମିତି ବେ? ହେଲେ ବିକ୍ରମ ପଣ୍ଡାକୁ ଚିହ୍ନିନୁ। ସତ କଥାଟା କେମିତି ଆଦାୟ କରାଯାଏ ସେଇଟା ତ ଭଲ ଭାବେ ଜଣା।
ସତ କହୁଛି ସାନ ବାବୁ।
ସତ କହ, ବାଟେଇ ମାରିଦେବି ଶଳାକୁ।
କଥା ବିଶ୍ୱାସ କରନ୍ତୁ, ମୁଁ ସତ।
ସତ ନ କହିବା ଯାଏ ମାଡ଼ ବନ୍ଦ ହବ।
ସତ କହୁଛି ସାନ ବାବୁ।
କାହାକୁ ଦେଇଛୁ 500 ଟଙ୍କା?
ଟଙ୍କାଟା କୋଉଠି?
କୋଉଠି କଳି?
ସତ କହୁଛି ସାନ ବାବୁ।
ବିକ୍ରମ, କଣ ହଉଛି? କାହିଁ ତା ମାରଧର କରୁଛୁ?
ଚାକର ପୂଜା କରାଯାଏ, ମୁଁ ଟିକେ ପୂଜା କରିଥାନ୍ତି।
ତା ବୋଲି ତାକୁ ଏମିତି ନୃଶଂସ ଭାବରେ ମାଡ଼ ମାରିବୁ?
ଆଉ ବଡ଼ ବାବୁ, ଭୁଲ କଲେ ମାଡ଼ ଗାଳି ଖାଇବା ତ ଚାକରମାନଙ୍କ ଧର୍ମ। ସେଥିପାଇଁ ମୁଁ ଯେତେବେଳେ ମନ ଦୁଃଖ କରୁନି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ମାରନ୍ତୁ ସାନ ବାବୁ, ଆପଣଙ୍କ ରାଗ ଶାନ୍ତି ହେବା ଯାଏ ମାରନ୍ତୁ, ମୁଁ କିଛି ବି ପ୍ରତିବାଦ କରିବିନି।
ଫେର ଶଳା ମୁହଁ ହଲେଇ କଥାବାର୍ତ୍ତା କରୁଛୁ।
ବିକ୍ରମ, କି ଅପରାଧ କରିଛି? କି ଅପରାଧ କରିଛି ତୁ ତାକୁ ମାରିଦେବ ବସୁଛୁ?
500 ଟଙ୍କା ହଜେଇ ଦେଇକି ମତେ ମିଛ କହୁଛି।
ନାଇଁ ବଡ଼ ବାବୁ, ମୁଁ ମିଛ କହୁନି। ମାଂସ ପାଇଁ ଯାଇଥିଲି, ରାସ୍ତାରେ ପକେଟରୁ ଟଙ୍କାଟା କୋଉଠି ଗଳି ପଡ଼ିଲା, ମୁଁ ଜାଣିପାରିଲିନି।
ନାଗର ତ କିଛି ଭୁଲ କହୁନି। ଅଯଥାରେ ସବୁ ଯାକ ଦୋଷ ତୁ ତା ମୁଣ୍ଡରେ ଲଦି ଦଉଛୁ।
ତମର ଏଇ ଗୁଣ ଯୋଗୁଁ ସେ ଚାକର ହେଇକି ମୁଣ୍ଡରେ ବସି।
ମୁଁ ତାକୁ ମୁଣ୍ଡରେ ବସାଉନି, ତା ଚରିତ୍ର ଯାହା ସେଇ କଥା କହୁଛି।
ଚାକର ମାନଙ୍କର ପୁଣି ଚରିତ୍ର? ଏମାନଙ୍କ ଚରିତ୍ର ହେଲା, ଏମାନେ ହଉଛନ୍ତି କୁକୁର। ଏଇଟା ବି ସେମିତି ଗୋଟେ କୁକୁର। ଏମାନଙ୍କୁ ଖାଲି ଶାସନ ଦରକାର, ତା ନହେଲେ ଚାକର ପାଇଁ ତମକୁ ଦିନେ ବହୁତ ପସ୍ତେଇବାକୁ ପଡିବ।
ଓ ଚାକର, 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 କିଏ କହିଲା ସେ ଚାକର?
ଚାକର ନୁହଁ କଣ ଏ ଘରର ପୁଅ?
ସେଇଟା ତା ଦୁର୍ଭାଗ୍ୟ, ଆଉ ସେଥିପାଇଁ ତୋ ମା ହଉଛି ଦାୟୀ।
ଭାଇ, ମୋ ମା ଯାହା ବି କରିଛି ଠିକ କରିଛି।
କଣ ଠିକ କରିଛି ସେ? ମୁଁ ପଚାରୁଛି, କଣ ସେ ଠିକ କରିଛି?
କଣ ଭୁଲ କରିଛି କହିଲ?
ଆରେ, ନିସନ୍ତାନ କଷ୍ଟରୁ ଦୂର କରିବା ପାଇଁ ମୁଁ ଯେତେବେଳେ କଅଁଳା ପିଲାଟା ତା କୋଳକୁ ଟେକିଦେଲି, ସେତେବେଳେ ମୋ ପିଲା କହି ତାକୁ କୋଳକୁ ନେଇଗଲା। ଆଉ ଯେତେବେଳେ ତମମାନେ ସୃଷ୍ଟି ହେଲ, ସେତେବେଳେ ନିଜ ମାନବିକତାକୁ ଭୁଲି ଯାଇ ତାକୁ ପୁଅରୁ ଚାକର ସଜେଇ ଦେଲା। ଏଇଟା କଣ ମଣିଷ ପଣିଆ କୁହାଯାଏ?
ଆଉ କଣ ଏଇଟାକୁ ପୁଅ କରି ତା ପୁଅ ପାଇଁ ସେ ଭଗାରୀ ସୃଷ୍ଟି କରିଥାନ୍ତା?
ଏ ବିକ୍ରମ, କଥାଟା ତୁ ଏବେ କହୁଛୁ, ହେଲେ ସେତେବେଳେ ତୋ ମାର ଅବସ୍ଥା ଯାହା ଥିଲା, ସବୁ ସମ୍ପତ୍ତିକି ବାଜି ଲଗେଇବାକୁ ମୁଁ ପ୍ରସ୍ତୁତ ଥିଲି।
ଆଉ ବଡ଼ ବାବୁ, ପଛ କଥାକୁ ମନେ ପକେଇ ନିଜ ନିଜ ଭିତରେ ଝଗଡ଼ା ଲାଗିବା ଉଚିତ ନୁହଁ।
ନାଗର,
ମୋ ପରି ବେସାହାରା କଳା ଛୁଆକୁ ଉଠେଇ ଆଣି ପାଳି ପୋଷି ବଡ଼ କରିଛନ୍ତି, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା।
ନାଗର,
ମା ବି ଠିକ୍ କରିଛନ୍ତି। ମୋ ପରି ଗୋଟେ ମହିଳା ମଣିଷକୁ ସାରା ଜୀବନ ପଣତରେ ବାନ୍ଧି ରଖିଥିଲେ ଏ ଘର ସାଥିରେ ଆପଣ ବି ମହିଳା ହେଇଯାଇଥାନ୍ତେ ବଡ଼ ବାବୁ।
ନାଗର,
ମୁଁ ସତ କହୁଛି ବଡ଼ ବାବୁ, ଚାକର ହିସାବରେ ମୁଣ୍ଡ ଗୁଞ୍ଜିବା ପାଇଁ ଏ ଘରେ ଜାଗା ଟିକେ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏ ଶୁଣବେ, ମନେ ରଖ, ଆଉ ଯଦି କେବେ ନିଜର ଖାମଖିଆଲି ମନୋଭାବ ଯୋଗୁଁ ମୋର କିଛି କ୍ଷତି କରୁ, ବାଡେଇକି ତ ହାଡ଼ ଗୋଡ଼ ଗୁଣ୍ଡ କରିଦେବି।
ନାଇଁ ସାର୍।
ପଙ୍ଗୁ କରିଦେବି ଶଳା।
ସତ କହୁଛି।
ଶଳା।
ରୁହ ବିକ୍ରମ।
କିଏ ତମେ?
ମୁଁ ଆଜ୍ଞା ନୀଳମଣି ନାୟକ।
ଏଠି କ'ଣ କରୁଛ?
ମୁଁ ବିକ୍ରମ ବାବୁଙ୍କ ପାଖକୁ ଆସିଥିଲି।
ଏତେ ରାତିରେ ତାଙ୍କ ପାଖରେ କାମ କ'ଣ?
ଆଜ୍ଞା, ତାଙ୍କ କମ୍ପାନୀ ପାଇଁ ଯେତେବେଳେ ଅଧିକା ଲେବର ଦରକାର ହୁଏ, ସେଗୁଡ଼ା ସବୁ ମୁଁ ଯୋଗାଇ ଦିଏ। ତାପରେ ତାଙ୍କର ଭଲ ମନ୍ଦ କାମ ବି ମୁଁ କରିଦିଏ ଆଜ୍ଞା। ଗରିବ ଲୋକ, ପେଟ ପାଟଣା କଥା, ତାଙ୍କଠାରୁ ପଇସା ପତ୍ର ନେଇକି ସଂସାର ଚଳାଉଛି। ମୁଁ କେତେବେଳୁ ଆସିଲିଣି, ବାବୁ ମୋତେ ଅପେକ୍ଷା କରିବାକୁ କହିଥିଲେ। ବାବୁ ଭିତରେ ଫାଇଲ୍ କାମ କରୁଛନ୍ତି, ଯାଇ ଡାକିଦେବି କି ଆଜ୍ଞା?
ନାଇଁ, ଡାକିବା ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ଆଜ୍ଞା।
ଏ ରତନ ସିଂ, ଗେଟ୍ ଲକ୍ କର, ମୁଁ ଆସୁଛି। କଣ ନମସ୍କାର।
ଆପଣ ହଠାତ୍ ଏତେ ରାତିରେ କ'ଣ କିଛି ଜରୁରୀ କାମ ଥିଲା?
ନାଇଁ, କଥା କ'ଣ କି ବିକ୍ରମ, ମୁଁ ଶୁଣିବାକୁ ପାଇଲି ତମେ କମ୍ପାନୀ ଭିତରେ ଯୋଉ କାଳୀ ମନ୍ଦିର କରିଛ, ସେଠୁ କୁଆଡ଼େ ନର ବଳି ଦିଆଯାଉଛି।
ଆଜ୍ଞା, କଲ ନରବଳି ପୁଣି ଆମ ମନ୍ଦିରରେ? କିଏ ଆପଣଙ୍କୁ କେମିତି ଇନଫର୍ମେସନ୍ ଦେଲା? ଠିକ୍ ଅଛି, ଆପଣ ଆସିଛନ୍ତି ଯେତେବେଳେ ଆସୁନାହାନ୍ତି ଆମ ମନ୍ଦିର ଦେଖିଦେଇଯିବେ।
ନାଇଁ, ଦେଖିବା ଦରକାର ନାହିଁ, ମୁଁ ବୋଧେ ଭୁଲ ଇନଫର୍ମେସନ୍ ପାଇଛି। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।
ସାରେ, ହୁସିଆର ହେଇଯାଆନ୍ତୁ, ପୋଲିସ ନଜର ପଡ଼ିଲାଣି ମାନେ କେତେବେଳେ କ'ଣ ଘଟିଯିବ ତା କହିହେବନି।
ନାଇଁ, କିଛି ବି ଘଟିବନି। ଆଉ ଗୋଟେ ଉଆଁସୀ କନ୍ୟାକୁ ବଳି ପକେଇ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ନିଅ, ଧର ତମ ପ୍ରାପ୍ୟ। ଆଉ ଶୁଣ
ଆଜ୍ଞା,
ତମେ ଯଦି ଏ କଥା କେବେ କୋଉଠି ପ୍ରଘଟ କର, ତମକୁ ବି କାଳୀ ମା ପାଖରେ ବଳି ଦେଇଦେବି।
ଆଜ୍ଞା।